ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କି। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆଉ ଆଜି ହେଉଛି, ଆଜି କେଉଁ ବାର କି?
ଆଜି ଶୁକ୍ରବାର।
ହଁ, ଆଜି ଶୁକ୍ରବାର ଆଉ ଏଇଟା ମର୍ଣ୍ଣିଂ ହେଇଛି। ଆଜି ଗୁଗୁଲି ମୋ ଝିଆରୀର ଆଜି ବର୍ଥଡ଼େ ଅଛି। ଆଉ ତମକୁ ଏଇଟା କେତେ ବର୍ଷ ହେଲା ଏଇଟା କି?
12 ବର୍ଷ।
ଆଉ ଆଜି ଗୁଗୁଲିକୁ ଆଜି 12 ବର୍ଷ ହେଲା। ଆଜି ତାଙ୍କର ବର୍ଥଡ଼େ ଅଛି। ଆଉ ଆପଣମାନେ ଗୁଗୁଲିକୁ ମାନେ ୱିଶ୍ କରିଦେବେ ଆଉ ଭଗବାନଙ୍କୁ ପ୍ରେ କରିବେ ଯେ ମାନେ ସେ କେମିତି ଭଲ ଭାବରେ ପାଠ ପଢ଼ିବେ ଆଉ ସୁସ୍ଥ ରହିବେ, ଆଗକୁ ଯିବେ। ଆଉ ଗୁଗୁଲି, କୁହ, ତମ ବର୍ଥଡ଼େରେ ଆଜି କ'ଣ କିଛି କୁହ କିଛି।
କ'ଣ କହିବି?
କୁହ।
ଆଜି ମୋ ବର୍ଥଡ଼େ, ତ ରାତିରେ ସବୁ କେକ୍ କଟା ହେବ, ଏମିତି ସବୁ ସେଲିବ୍ରେସନ୍ ହେବ। ତାପରେ
ତମେ କାହାକୁ ତମର ଫ୍ରେଣ୍ଡସ୍ଙ୍କୁ ଡାକିବ କି ନାହିଁ, କ'ଣ କରିବ କେମିତି?
ହଁ, ସମସ୍ତଙ୍କୁ ଡାକିବି।
ଡାକିବ ନୁହେଁ କି? ଆଉ ମାନେ ଇଭିନିଂ ତାର କେକ୍ କଟିଂ ହେବ ନା?
ହୁଁ।
ଆଉ ଏବେ ତ ଆମେ ଟିକେ ମନ୍ଦିର ଆସିଛୁ। ମାନେ ଘରେ ତ ମାନେ ଠାକୁର ଘରେ ପୂଜା ସରିଲାଣି। ଆଉ ମାନେ ଆମର ମାନେ ଆମ ଶାଶୁଘର ଗାଁରେ ମାନେ ଯେଉଁ ଜନ୍ମଦିନ ଷଠୀଙ୍କୁ ପୂଜା କରାଯାଏ, ଆଉ ସେଇଟା ବି ମୁଁ ଅଲରେଡ଼ି ପୂଜା କରିଦେଲିଣି। ଆଉ ଗୁଗୁଲିକୁ ବି ମାନେ ଗୁଗୁଲି ବି ବନ୍ଦାବନ୍ଦି ବି ହେଇସାରିଲେଣି। ଆଉ ଏବେ ଆମେ ମନ୍ଦିର ଆସିଛୁ, ଶିବଙ୍କ ମନ୍ଦିର ଆସିଛୁ। ଆଉ କ'ଣ କୁହ ଗୁଗୁଲି? ଆଉ ମାନେ ଲାଷ୍ଟ ଇୟର୍ କ'ଣ ହେଇଥିଲା, ତମର ବର୍ଥଡ଼େ ସେଲିବ୍ରେସନ୍ କରିଥିଲ?
ନା, ଦାଦାଙ୍କ ଦେହ ଭଲ ନଥିଲା ତ ହେଇନଥିଲା ଏଥରକ ବର୍ଥଡ଼େ।
ହଁ, ଲାଷ୍ଟ ଇୟର୍ ମାନେ ସେଲିବ୍ରେସନ୍ ତ ହେଇପାରିନଥିଲା। ଆଉ ଇୟର୍ ଟିକେ ଆମେ ଭଲ ଭାବରେ ଟିକେ କରିବୁ ଟିକେ। ଆଉ ଏମିତି ଟିକେ ମାନେ ଛୋଟ ଛୋଟ ଛୁଆଙ୍କ ତାଙ୍କ ଫ୍ରେଣ୍ଡ ଡାକିକିରି ଟିକେ କେକ୍ କଟିଂ କରାହେବ ଆଉ ନୁହେଁ? ଆଉ କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଗୁଗୁଲି ଡ୍ରେସ୍ ଦେଖନ୍ତୁ ଟିକେ କେମିତି କେମିତି କହିବ। ଗୁଗୁଲ ଦେଖ, ଫ୍ରଣ୍ଟକୁ ଦେଖ। ଏଇଟା ହେଲା ଗୁଗୁଲର ମାନେ ୱାନ୍ ପିସ୍। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ଗୁଗୁଲିକୁ ବି ବହୁତ ବଢ଼ିଆ ଲାଗୁଛି। ଡ୍ରେସ୍ କେମିତି ଲାଗୁଛି ଗୁଗୁଲି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ନୁହେଁ?
ହଁ।
ଆଉ ଦେଖନ୍ତୁ, ଏଇଟା ମାନେ ଲାଇଟ୍ ୟେଲୋ କଲର୍ରେ ପିଙ୍କ ପିଙ୍କ ଫ୍ଲାୱାର ପଡ଼ୁଛି ଆଉ ବହୁତ ଭଲ ଲାଗୁଛି ନା? ଆଉ ତ ଠିକ୍ ଅଛି, ଆମେ ଯେଉଁ ମନ୍ଦିର ଆସିଛୁ ଆପଣମାନଙ୍କୁ ମୁଁ ଦେଖାଇବି ମନ୍ଦିର ଫ୍ରଣ୍ଟଟା କେମିତି କ'ଣ ପୂଜା ହେଉଛି। ଆଉ ତାପରେ ସନ୍ଧ୍ୟାରେ ତାପରେ ଯେଉଁ କେକ୍, ହଁ, କେକ୍ କଟିଂ ଯେଉଁ ହେବ, ଆଉ ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଇବି। ଠିକ୍ ଅଛି, ବାଏ।
ତ ଫ୍ରେଣ୍ଡସ୍, ଏଇଟା ମୁଁ ଷଠି ପୂଜା କରୁଛି, ମାନେ ଶିଳକୁ ପୂଜା କରନ୍ତି। ଆଉ ମୁଁ ଏଥିରେ ଟିକେ ଚନ୍ଦନ ଲଗେଇ ଦେଉଛି, ସିନ୍ଦୁର ଆଉ ଟିକେ କଳା ଟିକେ ଲଗେଇ ଦେଉଛି। ଆଉ ତାପରେ ଏବେ ମୁଁ ଦୀପ ବି ଲଗେଇ ଦେଉଛି। ଆଉ ଫଳ ଗୁଡ଼ା ସବୁ ଟିକେ କାଟିକିରି ଏବେ ମୁଁ ତାକୁ ମାନେ ଭୋଗ ଲଗେଇବି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍।
ସବୁ ଖୋଇବି।
ମୂଳଟା ଆଗ ଖୁଆଇଦେ, ମୂଳଟା।
ଢୋକିଦେ ପୁରା।
ହଁ, ଟିକେ ଖାଇଦେବୁ, ଟିକେ ଖାଇଦେବୁ, ଯାହା ଦିଅ ଉଠିଯିବ ପରା।
ହଁ।
ଖାଇଲେ ଖାଇବନି।
ତ ଫ୍ରେଣ୍ଡସ୍, ସେଟା ମାନେ ଘରର ପୂଜା କରିକି, ଷଠି ପୂଜା କରିକିରି ଗୁଗୁଲିକୁ ବନ୍ଦେଇକିରି ତାପରେ ଆମେ ଶିବ ମନ୍ଦିର ଯାଉଛୁ। ଏଇଟା ଆମର ଗାଁ ମୁଣ୍ଡଟା। ଆଉ ଦେଖନ୍ତୁ, ଆମର ମନ୍ଦିରକୁ ଯିବାକୁ ରାସ୍ତା ଏଇଟା ଅଛି। ଆଉ ମାନେ ଆମ ମନ୍ଦିର, ଆମ ମାନେ ମନ୍ଦିର ଯାଉଛୁ। ସେଟା ସେ ମନ୍ଦିରଟା ହେଲା ଯେଉଁ ନରେନ୍ଦ୍ରପୁର ଗାଁ। ଆପଣମାନେ ଯିଏ ବି ଆମ ମାନେ ଏଇ ଗାଁର ହେଇଥିବେ ତ ନିହାତି ଜାଣିବେ। ତ ଦେଖନ୍ତୁ, ଏଇଟା ନରେନ୍ଦ୍ରପୁର ଗାଁଟା। ଏଇଟା ଗୋଟେ କେତେ ବଢ଼ିଆ ବିଲ ଅଛି। ଆଉ ତ ଏଇ ରାସ୍ତାରେ ଶିବ ମନ୍ଦିର ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଶିବ ମନ୍ଦିର ଆମେ ପହଞ୍ଚିଗଲୁ।
ଆଉ ଏଇଟା ମୋ ଝିଆରୀଟା, ତାମାନେ ଏଇଟା ତାର ଟିକେ ବାହାର ଟିକେ କରିଦେଉଛନ୍ତି ମନ୍ଦିରଟା। ମୁଁ ବି ଏଇଟା ମାନେ ପ୍ରଥମ ଥର ପାଇଁ ଆସୁଛି ଏ ମନ୍ଦିରକୁ।
ତ ଫ୍ରେଣ୍ଡ, ସେଟା ମାନେ ସନ୍ଧ୍ୟା ହେଇଗଲାଣି। ତ ଆମର ମାନେ ଛୋଟ ଛୋଟ ଛୁଆମାନେ ଯେଉଁ ଆସିବେ, ତ ଘରେ ଏଇଟା କ'ଣ ଆଳୁଚପ ଛଣା ଯାଉଛି, ଆଳୁଚପ ଛଣା ହେଉଛି ଆଉ ଗୋଟେ କ'ଣ ବରା ହେବ ନା। ଆଉ ତ ଆମେ କହିଲୁ ଯେ କିଣିକି ଆଣି ପକେଇବ ଯେ, ତ ମୋ ଶାଶୁ ମା କହିଲେ, ନାଇଁ ନାଇଁ, କିଣିକି ଆଣିବାନି, ଘରେ କରିବା। ତ ମାନେ ଘରେ ପରିଶ୍ରମ ବେଶୀ, ଆଉ ମାନେ କିଣିକି ଆଣିଲେ କ'ଣ ଅଳ୍ପ ଆଣିବ, ମାନେ ଖାଇବା ପାଇଁ ବେଶୀ ଇଚ୍ଛା ହୁଏ, ନୁହେଁ କି? ଆଉ ଘରେ କ'ଣ ବେଶୀ କରିବ ତ ଖାଇବା ପାଇଁ ବେଶୀ ଇଚ୍ଛା ବି ହୁଏନି। ତ ସେ ତ ଯାହା ଦେଲେ ଅର୍ଡ଼ର ସେଇଆ କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଚପ କେମିତି ଛଣା ହେଉଛି। ମାନେ ଘରେ ଆକ୍ଚୁଆଲି ଆଳୁଚପ କଲେ କ'ଣ ମାନେ ତାର ଯେଉଁ ବେସନ ଯେଉଁ କୋଟ୍ଟା ମାନେ ପତଳା ପତଳା ହୁଏ, ବେଶୀ ଭଲ ଲାଗେ, ନୁହେଁ କି? ଆଉ ଏଠି ଅଲରେଡ଼ି ଛଣା ହେଇଯାଇଛି, ମାନେ ଆଳୁଚପ ଛଣା ହେଇଯାଇଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପୁରା ଆଳୁଚପ। ଆଉ ଏଠି ପକା ହେଇଛି ଲାଷ୍ଟରେ ବୋଧେ, ଲାଷ୍ଟରେ ସରିଗଲାଣି ଏଇଟା। ହଁ, ତାପରେ ଏବେ ବରା ଛଣା ହେବ। ଏଇଟା ହେଇଗଲା ପରେ ତାପରେ ବରା ଛଣା ହେବ। ଏଠି ସୋଦୁଅ ଥୁଆ ହେଇଛି, ବିରି ସୋଦୁଅଟା, ଆଉ ବରା ଛଣା ହେବ। ଆଉ ତ ଏବେ ତ ଯାଇଛନ୍ତି କେକ୍ ଆଣିବା ପାଇଁ, ବେଲୁନ ଫେଲୁନ ଯାହା ବି ସବୁ ସଜେଇବା ପାଇଁ ସବୁ ଆଣିବା ପାଇଁ ଯାଇଛନ୍ତି। ଦେଖିବା କେଉଁ ଟାଇପ୍ର କେକ୍ ଆଣୁଛନ୍ତି, ଭ୍ୟାନିଲା ନା ଚକୋଲେଟ୍ ଫ୍ଲେଭର୍ ନା ଯେଉଁ ବ୍ଲାକ୍ ଫରେଷ୍ଟ, ଦେଖିବା କ'ଣ ହେଉଛି। ଆଉ ତ ପିଲାମାନେ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡ, ଛୁଆମାନଙ୍କୁ ଏଇଟା ସ୍ନାକ୍ସ ବଢ଼ା ଯାଉଛି। ବରା 2ଟା, ଆଳୁ ଚପ୍ ଗୋଟିଏ, ଆଉ ବିସ୍କୁଟ୍ 2ଟା, ମିଠା ଗୋଟିଏ, ଆଉ କେକ୍ ପିସ୍ ଦିଆହେଉଛି। ଆଉ ମାନେ ବେଶୀ ବି ଭଲ ଲାଗିବନି ତ ଦିଆହେଉଛି। ଦେଖନ୍ତୁ, ଏଇଟା ବର୍ଥଡ଼େ କେକ୍।
Birthday to you, happy birthday to you, happy birthday to you, Guguli, happy birthday to you. May God bless you, may God bless you.
Happy ଭଲ ଲାଗୁଛି ତାକୁ।
ବେବେଲେ ଗୋଟେ ଉଠେଇ ଦିଅ, ହଁ।
ହଁ, ହଉ ହଉ।
ଏ ନାଇଁ ନାଇଁ, ତାକୁ ଏ
ତମ ଭିଡ଼ିଓ ଅଛି, ଭିଡ଼ିଓ ଅଛି।
ଆଉ ଗୁଗୁଲିଟା ସରପ୍ରାଇଜ୍, ସେ ବି ଜମା ଜାଣିନାହାନ୍ତି ଯେ ଖୁଡ଼ି କ'ଣ ଦେବେ ବୋଲିକିରି। ଆଉ ତ ମୁଁ ଏଇଟା କେଉଁ ଗିଫ୍ଟ ଦେଉଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି।
ଧୀରେ ଧୀରେ।
ଧୀରେ ଧୀରେ।
ଆଉ
ଆସ୍ତେ, ସବୁ ଖୋଲିଲାକୁ ସେ ହାତ ବଢ଼େଇଲାନି।
ସେ କହୁଛି ମତେ ଗୋଟେ ଦିଅ।
ଆସ୍ତେ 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 ଖୋଲ।
କଇଁଚିଟା ଆଣୁନ।
ନା, କଇଁ ଦରକାର, ଆସ୍ତେ ଧୀରେ।
ଆଲୋ ବେଙ୍ଗଡ଼େଇ ମ କହିଲା ଧୀରେ ଧୀରେ ବେଙ୍ଗଡ଼େଇ ମ ମୁହଁକୁ।
ଏଟା ହଉଛି ହ୍ୟାଣ୍ଡମେଡ୍ କ୍ରାଫ୍ଟ, ସେ ନିଜେ ତିଆରି କରିକି ନେଇକି ଆସିଛି।
ଖୋଲିଲା ଏଟାକୁ।
ଜାଣିଛ ବୁବୁ, ଏଟା କଣ ଯେ?
ଏଇଟା ତିଆରି କରାହେଇଛି।
ଏଟା କେତେ ଟଙ୍କା?
ହଁ, ତାକୁ ଦିଅ, ସେ ଖୋଲୁ।
ଆସ୍ତେ ଖୋଲେ।
ମତେ ଗାଲୁନ ଦାଉନି।
ଭିଡ଼ିଓ ଅନ୍ କରୁଛ କି ନାହିଁ?
ହୁଁ।
ଏଇଟା ଖୋଲିବି।
ରୁହ, ଏଇଟା ଗୋଟେ ଦେଖ ଭଲସେ। ଦେଖ କେମିତି ହେଇଛି କହ। ଭଲ ହେଇଛି?
ଏପଟେ ଦେଖା, ଏପଟେ ଦେଖା ସେଇଟା।
ଦେଖିଦିଅ ଟିକେ।
ଆରେ ଏଇଟା କୋଉଠି କଣ କରିଛୁ, କେତେ ଟଙ୍କା?
ଏମିତି ଏମିତି କରିଛୁ ନା।
ରଖ କରିବୁ।
ଅନୁଗୁଳ କରିଛି ମୁଁ, ଅନୁଗୁଳ କରିଛି।
ହଉ, ସେଇଟା କଲେ।
ସବୁଆଡ଼େ ହଉଛ।
ଇଏ ଏଇଟା ନେଇଗଲା, ଇଏ ଭିଡ଼ିଓ ବୋଲି।
ଆରେ ବାବୁ, ଯା ଖୋଲେ, ମିଶି ଖୋଲିବୁ, ଯା ଯା, ଖୋଲେ ଖୋଲେ।
ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଖୋଲ, କିଛି ହବନି, ଏଇଟା ଖୋଲ, ଏଇଟା ଖୋଲ।
ଖୋଲେ, ଭିଡ଼ି ଭିଡ଼ି ଭିଡ଼ି।
ଆରେ ଏପଟେ ଏପଟେ ଖୋଲ ନା, ଖୋଲ। ଧୀରେ ଧୀରେ ଧୀରେ।
ଏ ମାଲୋ।
ଧୀରେ।
ଏଇଟା କଣ ପିଲାଦିନ ଫଟୋ ଭଳିଆ ଦିଶୁଛି।
ଏଇଟା ଭଲ ଲାଗୁଛି।
ଆରେ ଏଇଟା ଦେଖ ନା ଏମିତି।
ଏଇଟା କଣ?
କ୍ଲୋଜ ଦେଖ ନା, କ୍ଲୋଜ ଦେଖ।
ଏଇଟା କଣ?
ରାକ୍ଷୀ ଗୁଡ଼ା ଥିଲା ଏଥିରେ କରିଛୁ।
ଏଇଟା କାଇଁ?
ପୁଅ କରୁଥିଲା, ଫୋପାଡ଼ି ଦେ ଥାଉ।
ଭଲ ହେଇଛି?
ନାଇଁ, ତୁ ଏଇଟା ଖେଳେ।
ତ ଫ୍ରେଣ୍ଡସ୍, ଆଉ ମାନେ ସବୁ ପିଲାମାନେ ତ ମାନେ ଆସିଲେ, କେକ୍ କଟିଂ ହେଲା ଯାହା ଯେମିତି, ଆଉ ବହୁତ ହିଁ ମସ୍ତି କଲେ ପିଲାମାନେ। ଆଉ ତ କିଏ ଚକୋଲେଟ୍, କିଏ କ'ଣ ପେନ୍ ଫେନ୍ ସବୁ ଦେଲେ। ଆଉ ମୁଁ ଏଇଟା ମାନେ ଗୁଗୁଲିକୁ ଏଇଟା ମାନେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଲି। ସେ ବି ଜାଣିନଥିଲେ ଯେ ମୁଁ କ'ଣ ଦେବି ବୋଲିକିରି। ଆଉ ଏଇଟା ମାନେ ଗୋଟେ ଫଟୋ, ଯେଉଁ ଫଟୋ ୱାନ୍ ପିଲୋ, ଯେଉଁ ଗୋଟେ ଏଇଟା ଯେଉଁ ସ୍କୋୟାର ବାଲା। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଇଟା ମୁଁ ମାନେ ହ୍ୟାଣ୍ଡକ୍ରାଫ୍ଟ, ମୁଁ ନିଜେ ବନେଇଛି ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ। ଆଉ ଆମେ କେତେ ସୁନ୍ଦର ଲାଗୁଛି ଏବେ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ମାନେ ଗୁଗୁଲି କେତେ 5 ଇୟର୍ସ ହେଉଥିଲା ନା, ଏଇଟା ଗୁଗୁଲିକୁ 5 ଇୟର୍ସ ହେଉଥିଲା ଏଇ ଫଟୋଟା। ମାନେ ମୁଁ ମାଗିଥିଲି ଗୁଗୁଲିକୁ ଯେ ମାନେ ବହୁତ ଦିନ ବର୍ଷେ ହେଲାଣି ମୁଁ ତାଙ୍କର ନେଇଥିଲି ଫଟୋଟା। ଆଉ ତ ମୁଁ ଏଇଟା କ'ଣ କରିବି କ'ଣ କରିବି କହିଲି, ଆଉ ତ ଭାବିଲି ନାଇଁ, ଆଇସ୍କ୍ରିମ୍ ଷ୍ଟିକ୍ରେ ମୁଁ ଗୋଟେ କରିବି, ଗୋଟେ ଫଟୋ ଫ୍ରେମ୍ କରିବି। ଆଉ ବହୁତ ଭାବି ଭାବିକିରି ଦେନ୍ ଏଇଟା କଲି। କେମିତି ହେଇଛି ଗୁଗୁଲି ଏଇଟା?
ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଜାଣି ନଥିଲି ଏଇ ସରପ୍ରାଇଜଟା ମୋତେ ମିଳିବ।
ଜୋରେ
ଆଉ ଏଇଟା ବହୁତ ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି।
ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
ହଁ, ଆଉ ଏଇଟା ମାନେ ତୁମର ଯେଉଁ ସ୍କୋୟାର ସାଇଜ୍ଟା ବହୁତ ବଡ଼ ବି ସାଇଜ୍ଟା ବି ଅଛି, ନୁହେଁ କି? ଆଉ ମାନେ ଫଟୋ ମାନେ ଯେଉଁ ଦେଖନ୍ତୁ, ଏଇ ଯେଉଁ ମାନେ ଫଟୋ କ୍ଲାରିଟି କେତେ ବଢ଼ିଆ ହେଇଛି। ମାନେ ଯେଉଁ ଫଟୋ ଅନ୍ ପିଲୋ ମାନେ କ୍ଲାରିଟି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମାନେ ବହୁତ ଭାବି ଚିନ୍ତିକିରି ମାନେ ମୁଁ ଗୁଗୁଲିର ଏଇ ଯେଉଁ ଫଟୋ ମାନେ ଖୋଜି ଖୋଜିକିରି ମାନେ କେଉଁଟା ବେଷ୍ଟ ଲାଗିବ, ଆଉ ମୁଁ ଖୋଜି ଖୋଜିକିରି ଏଇ ଫଟୋ ମାନେ ସିଲେକ୍ଟ କଲି ଫାଇନାଲି। ଆଉ ମାନେ ଡବଲ୍ ଫଟୋ ଦେଲେ ବେଶୀ ଭଲ ଲାଗେ, ସିଙ୍ଗିଲଟା ଟିକେ ଏତେ ଖାସ୍ ଲାଗେନି, ତ ଡବଲ୍ଟା ମୁଁ ଦେଲି। ଆଉ ସେପଟେ ଗୋଟେ ପୁଅଟା ଅଛି, ସେପଟେ ଭାରି ଚିଲଉଛି। ଆଉ ମୋତେ ତ ଏଇ ଦୁଇ ଫଟୋ ବହୁତ ହି ମୋତେ ସୁନ୍ଦର ଲାଗିଲା ମୋତେ, ଆଉ ବଢ଼ିଆ ଲାଗୁଛି, ମାନେ କେତେ କ୍ୟୁଟ୍ ଲାଗୁଛନ୍ତି ଦେଖ ଗୁଗୁଲି ଏଇ ଫଟୋରେ।
ଗୋଟେ କୁମାର ପୂର୍ଣ୍ଣିମା, ଗୋଟେ
ଏଇଟା ବଢ଼ିଆ ଅଛି ଆଉ ପିଲୋ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ତ ଗୁଗୁଲି, କେମିତି ଆଜି ମାନେ ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ଲାଗିଲା ଟିକେ କହ ଟିକେ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ଗୁଗୁଲି ବି ଆଜି ବହୁତ କ୍ୟୁଟ୍ ବି ଲାଗୁଛନ୍ତି। ଆଉ ହେୟାରଷ୍ଟାଇଲ୍ କେମିତି ହେଇଛି ଗୁଗୁଲି ଆଜି?
ଭଲ ଲାଗୁଛି।
କ୍ୟୁଟ୍ ଲାଗୁଛି ନାଇଁ କି? କେବେ ତ ଆଗରୁ ଏମିତି କରିନଥିଲ ନା। ଆଉ ମୋତେ ବି ଏଇଟା ମାନେ ଗୁଗୁଲି ହେୟାରଷ୍ଟାଇଲ୍ଟା ବହୁତ ଭଲ ଲାଗିଲା, ଆଉ ମୁଁ ନିଜେ କରିଦେଇଛି ଏଇଟା। ଆଉ ତ ଠିକ୍ ଅଛି, ଆଉ ବହୁତ ହି ମସ୍ତି ବି କଲୁ। ଆଉ ମାନେ ଗୁଗୁଲିର ଡ୍ରେସ୍ଟା ତ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ମନ୍ଦିରରେ, ଆଉ ତାଙ୍କ ଡ୍ରେସ୍ଟା ମୁଁ ଯାହା ଯେଉଁ ଗିଫ୍ଟ ବି ମୁଁ ଆଜି ଗୁଗୁଲିକୁ ଦେଇଛି ସରପ୍ରାଇଜ୍ ଗିଫ୍ଟ, ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିବେ, କେହି ବି ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଗୁଡ଼୍ ନାଇଟ୍, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, thank you.
Bye bye.
Bye.